ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜେପି ଏବଂ କଂଗ୍ରେସ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡି ବି କର୍ମୀଙ୍କୁ ସଂଗଠିତ କରୁଛି। 16 ତାରିଖରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇବ। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଆଜି ନାମାଙ୍କନ ଦାଖଲ କରିବେ।
ଆଜ୍ଞା।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜେପି ଓ କଂଗ୍ରେସ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡି ବି କର୍ମୀଙ୍କୁ ସଂଗଠିତ କରୁଛି। 16 ତାରିଖରେ ବିଜେଡି ନାମାଙ୍କନ ଦାଖଲ କରିବ ଏବଂ ଆଜି କଂଗ୍ରେସର ପ୍ରାର୍ଥୀ ହିମାଂଶୁ ମଲ୍ଲିକ ନାମାଙ୍କନ ଦାଖଲ କରିବା ନେଇ ସୂଚନା ରହିଛି।
ନାଇଁ, ସିଧା ଆସନ୍ତୁ।
ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୈତିକ ମାହୋଲ। ଏହାରି ଭିତରେ ତିର୍ତ୍ତୋଲ ଉପନିର୍ବାଚନ ନେଇ ମଧ୍ୟ ପ୍ରଚାର ଆରମ୍ଭ ହୋଇଛି। ବିଜେପି ଏବଂ କଂଗ୍ରେସ ପ୍ରଚାରକୁ ଜୋରଦାର କରିଥିବା ବେଳେ ଆଜି କଂଗ୍ରେସର ପ୍ରାର୍ଥୀ ହିମାଂଶୁ ମଲ୍ଲିକ ନାମାଙ୍କନ ଦାଖଲ କରିବେ। ସେପଟେ 16 ତାରିଖରେ ବିଜେଡି ପକ୍ଷରୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ।
ନାଇଁ, ସିଧା ଆସନ୍ତୁ। ଆଜ୍ଞା।
ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ସୋମନାଥ, ଏସବୁ ଭିତରେ କଂଗ୍ରେସର ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ ଏବଂ ପରବର୍ତ୍ତୀ ସମୟରେ ପ୍ରଚାର ମଧ୍ୟ ଜୋରଦାର ହେବା ନେଇ କୁହାଯାଉଛି। ସୋମନାଥ, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି କୌଣସି କାରଣବଶତଃ। ତେବେ ଉପନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ ରହୁଛି। ଏହାରି ଭିତରେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି। ବିଜେପି ଏବଂ କଂଗ୍ରେସ ତରଫରୁ ପ୍ରଚାରକୁ ଜୋରଦାର କରାଯାଉଥିବା ବେଳେ ବିଜେଡି ମଧ୍ୟ କର୍ମୀଙ୍କୁ ସଂଗଠିତ କରୁଛି। 16 ତାରିଖରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇବ। ସେପଟେ ଆଜି କଂଗ୍ରେସର ପ୍ରାର୍ଥୀ ହିମାଂଶୁ ମଲ୍ଲିକ ନାମାଙ୍କନ ଦାଖଲ କରିବେ।